ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁଭଦ୍ରାଦେଇପୁର ଶ୍ରୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 200 ଜଣ କୋଭିଡ ଟୀକା ନେଇଥିବା ଦେଖିବାକୁ ମିଳିଛି। ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆୟୋଜିତ ଏହି ଟୀକାଦାନ କାର୍ଯ୍ୟକ୍ରମରେ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ବାଦଲ ବେହେରା, ସରସ୍ୱତୀ ନାୟକ ଯୋଗ ଦେଇଥିବା ବେଳେ ଶିକ୍ଷା କେନ୍ଦ୍ରର ଶତ୍ରୁଘ୍ନ ସେଠୀ, ବବିତା ମହାନ୍ତ, ପ୍ରତାପ ଗିରି, ରାଜଶ୍ରୀ ସ୍ୱାଇଁ, ରତନୀ ନାୟକ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ଅବସରରେ ଭଣ୍ଡା, ରଙ୍ଗାମାଟିଆ ଓ କାଶୀପାଳ ପଞ୍ଚାୟତର 200 ବ୍ୟକ୍ତି ଟୀକା ନେଇଥିବା ଜଣାପଡ଼ିଛି।
ସୁଭଦ୍ରାଦେଇପୁର ବିବେକାନନ୍ଦ ସ୍କୁଲକୁ ଆସିଛୁ ଭ୍ୟାକେନ୍ସି ନେବା ପାଇଁ। ପୁରା ସମସ୍ତେ ନେଉଛନ୍ତି ଇଚ୍ଛାରେ ଆସିକରି। 2000 ଲୋକ ନେଇ ସାରିଲେଣି ବୋଧେ, ଆଉ ଭଲ ଲାଗୁଛି।
କାଶପାଳ ସରପଞ୍ଚ। ଏଇଟା ସରକାରଙ୍କର ଯେଉଁ କୋଭିଡ଼ ବୁଷ୍ଟର ଡୋଜ୍ ଚାଲିଛି, ଲୋକମାନଙ୍କୁ ସଚେତନ କରେଇ ସେମାନଙ୍କୁ ଏଟାକୁ ଏଇ କୋଭିଡ଼ ବୁଷ୍ଟର ଡୋଜ୍ ନେବା ପାଇଁ ସଚେତନ କରୁଛୁ। ଲୋକମାନେ ଆସୁଛନ୍ତି ଆଉ ନେଉଛନ୍ତି ବି।
ଶିକ୍ଷା କେନ୍ଦ୍ରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶତ୍ରୁଘ୍ନ ସେଠୀ। ଏ ସୁଭଦ୍ରାପୁର ଆଖପାଖର ଭ୍ୟାକ୍ସିନ୍ କ୍ୟାମ୍ପ ନଥିବାରୁ, ଯେହେତୁ ମେଡ଼ିକାଲ ତରଫରୁ ମୋତେ ଅନୁରୋଧ କରାଗଲା ଯେ ଆପଣଙ୍କ ସ୍କୁଲରେ ଭ୍ୟାକ୍ସିନ୍ କ୍ୟାମ୍ପ କରିବା ପାଇଁ ଗୋଟେ ପରମିସନ୍ ଦିଆଯାଉ ଏବଂ ମୁଁ ମୋ ତରଫରୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ମୁଁ ଚେୟାରମ୍ୟାନ୍ ହିସାବରେ ମୁଁ ପରମିସନ୍ ଦେଲି ଏବଂ ଏ ଆଖପାଖ ଯେଉଁ ଲୋକ ରହିଛନ୍ତି, ବୁଷ୍ଟର ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଗାଇଡ଼ଲାଇନ୍କୁ ଆମେ ପାଳନ କରି ସେ ଡୋଜ୍ ଗୁଡ଼ିକ ସାଧାରଣ ଲୋକଙ୍କୁ ଆମେ ଦେଉଛନ୍ତି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଅଧିକରୁ ଅଧିକ ଥର ବୁଷ୍ଟର ଡୋଜ୍ ନେଇ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରନ୍ତୁ। ବହୁତ ମାନେ ସ୍ୱଇଚ୍ଛାରେ ସେମାନେ ଆସୁଛନ୍ତି ଏବଂ ସେମାନେ କୋଭିଡ଼ ଗାଇଡ଼ଲାଇନ୍ର ମଧ୍ୟ ପାଳନ କରୁଛନ୍ତି।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।